ପଶ୍ଚିମବଙ୍ଗରେ ଲାଗୁ ହେବ ନାହିଁ ୱାକଫ ସଂଶୋଧନ ଆଇନ, ଯାହା କରିବା କଥା କର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘୋଷଣା ଶୁଣି ଚିହିଙ୍କି ଉଠିଲେ ମୋଦି, ରାଗିଲେଣି ଅମିତ ଶାହ। ନିଜକୁ ଦେଶର ପ୍ରଧାନମନ୍ତ୍ରୀ ଠାରୁ ବି ବଡ଼ ଭାବୁଛନ୍ତି ମମତା, ଦେଶରୁ ତଡ଼ା ଦେବା ବର୍ତ୍ତମାନ ଦାବି କଲେ ଲୋକେ। ଆଉ ଟିକିଏ ଭୁଲ କଥା କହିଲେ ପଶ୍ଚିମବଙ୍ଗରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ଲାଗୁଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାହା କଥା ଶୁଣିବା ଅବସ୍ଥାରେ ଆଉ ନାହାନ୍ତି। ନା ଦେଶକୁ ନା ଦେଶର ସମ୍ବିଧାନକୁ ସେ କାହାକୁ ବି ଖାତିର କରୁନାହାନ୍ତି। ନା କୋର୍ଟକୁ ନା ଆଇନ କାନୁନକୁ, କାହାକୁ ବି ସମ୍ମାନ ଦେଉନାହାନ୍ତି। ଆଉ ଏବେ ପୁଣି ତାର ପ୍ରମାଣ ମିଳିଛି। ପଶ୍ଚିମବଙ୍ଗରେ ୱାକଫ ସଂଶୋଧନ ଆଇନ ଲାଗୁ ହେବ ନାହିଁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ଘୋଷଣା କରିଛନ୍ତି। ତେଣୁ ସେ ଦେଶର ସଂସଦକୁ ଅପମାନିତ କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏମିତିକି ମମତା ବାନାର୍ଜୀଙ୍କୁ ଭାରତରୁ ବିଦା କର ଆଉ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କର ବୋଲି ଲୋକେ ଦାବି କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ସଂଖ୍ୟାଲଘୁ ଲୋକମାନଙ୍କର ସମ୍ପତ୍ତିକୁ ରକ୍ଷା କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ଆଲୋଚନା କରି ତାହାକୁ ଡିଭାଇଡ୍ ଆଣ୍ଡ ରୁଲ୍ ବୋଲି ମମତା କହିଛନ୍ତି। କୋଲକାତାରେ ଆୟୋଜିତ ଜୈନ ସମ୍ପ୍ରଦାୟର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରାଜ୍ୟରେ ୱାକଫ ସଂଶୋଧନ ଆଇନ ଲାଗୁ ହେବ ନାହିଁ ବୋଲି ମମତା ସ୍ପଷ୍ଟ ଭାବରେ କହିଛନ୍ତି। ଯାହା ଶୁଣିବା ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀଷଣ ବିରକ୍ତ ହୋଇଛନ୍ତି। ସଂଖ୍ୟାଲଘୁ ଓ ସେମାନଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ ବୋଲି ମମତା କହିଛନ୍ତି। ଅଭାବରେ ଯାହାକି ବର୍ତ୍ତମାନ ଜଣାପଡ଼ିଛି। ସଭାରେ ସମ୍ବୋଧିତ କରି ମମତା କହିଛନ୍ତି, ମୁଁ ଜାଣିଛି ଆପଣମାନେ ୱାକଫ ଆଇନକୁ ନେଇ ବେଶ୍ ଦୁଃଖିତ, ମାତ୍ର ଭାଗବାଣ୍ଟ ଓ ରାଜକର ନୀତି ଆଉ ଚଳିବ ନାହିଁ। ଆପଣମାନେ ବାଂଲାଦେଶର ସ୍ଥିତି ଦେଖନ୍ତୁ, ସେଠାରେ କ'ଣ ହେଉଛି। ଏପରି ସମୟରେ ଏହି ବିଧେୟକକୁ ପାରିତ କରିବା ଅନୁଚିତ ବୋଲି ସେ କହିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଖରାପ ଶବ୍ଦରେ ଗାଳି କରୁଛନ୍ତି। ସେ ୱାକଫ ଆଇନ ହେଉ କି ଦେଶର ଅନ୍ୟ କିଛି ବି ଆଇନ ହେଉ, ଦେଶର ନାଗରିକ ଭାବରେ ସେ ନିୟମ ମାନିବାକୁ ଆମେ ସମସ୍ତେ ବାଧ୍ୟ। ଏହା ଭାରତୀୟ ଗଣତନ୍ତ୍ରର ଶାସନ, ଯେଉଁଠି ପ୍ରତ୍ୟେକ ନାଗରିକ ସମ୍ବିଧାନ, ପାରିତ ଆଇନ କାନୁନକୁ ମଥାପାତି ସମ୍ମାନ ଦିଅନ୍ତି। ଆପଣ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏହା କହିବା ନିନ୍ଦନୀୟ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଆଗକୁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।